ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏବେ ମୁଁ ଭିଡ଼ିଓଟା ଆରମ୍ଭ କରୁଛି। ଏବେ 11ଟା ବାଜିଲାଣି ପ୍ରାୟ, ଆଉ ମୋର ରୋଷେଇବାସ ସବୁ ସରିଗଲାଣି, ଆଉ ହଜବେଣ୍ଡ ବି ଖାଇକି ଅଫିସ୍ ପଳେଇଲେଣି, ଆଉ ମୋ ପୁଅ ବି ଏବେ ଖାଇସାରିଲାଣି, ଆଉ ମୁଁ ବି ଯିବି ଏବେ ଖାଇବି। ତ ତା ପୂର୍ବରୁ ମୁଁ ଭାବୁଥିଲି ମୋ ଚୁଟିରେ ଟିକେ ତେଲ ଲଗେଇବି, କାହିଁକିନା ମୁଁ ଚୁଟିରେ ତେଲ ଜମା ଲଗାଏନି। ସବୁବେଳେ ବାହାରକୁ ଯିବାକୁ ପଡ଼େ, ତ ତେଲ ଜମା ବି ଲଗାଏନି, ଆଉ ସେଥିପାଇଁ ମୋ ଚୁଟି ବହୁତ ରୁକ୍ଷେ ରୁକ୍ଷେ ଟାଇପ୍ର। ତ ସେଥିପାଇଁ ତ ଚାଲନ୍ତୁ ଟିକେ ତେଲ ଲଗେଇବି, ତାପରେ ମୁଁ ଖାଇବି, ତାପରେ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଠି ମୁଁ ଏବେ ତେଲ ଲଗେଇବାକୁ ପଳେଇ ଆସିଛି। ତ ମୁଁ ଏଠି ତେଲ ଟିକେ ମୁଣ୍ଡରେ ଲଗେଇ ଦେଉଛି।
ଦେଖନ୍ତୁ, ମୁଁ ଏଇ ତେଲଟା ୟୁଜ୍ କରୁଛି। ଏଇଟା ହେଉଛି ପତଞ୍ଜଳିର ତେଲଟା।
ଦେଖନ୍ତୁ, ଏଠି ମୋର ତେଲ ଲଗେଇବା ବି ସରିଗଲା ଏବେ।
ତ ଆମେ ଏବେ ରେଡ଼ି ହେଇଗଲୁଣି ଯିବା ପାଇଁ। ତ ଚାଲନ୍ତୁ ଯିବା। ତ ମୁଁ ଦେଖା ହେଉଛି ଆପଣଙ୍କ ସାଙ୍ଗରେ, ଯୁଆଡ଼େ ଯିବି ଆପଣଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା। ତ ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ କୁଆଡ଼େ ଗଲି। ତ ଚାଲନ୍ତୁ। ତ ଏଠି ଆକ୍ଚୁଆଲି ଆମ ଘର ପାଖରେ କାମ ବି ହେଉଛି, ତ ବହୁତ ନଏଜ୍ ହେଉଛି, ସାଉଣ୍ଡ ହେଉଛି, ଠିକ୍ ସେ କଥା ହେଲେ ସେପଟୁ ବି ସାଉଣ୍ଡ ଆସୁଛି। ତ ମୁଁ ଆପଣଙ୍କ ସହିତ ସିଆଡ଼େ ପହଞ୍ଚିଲା ପରେ ହିଁ କଥା ହେଉଛି।
ତ ଏଠି ଦେଖନ୍ତୁ, ଆମେ ବାହାରି ପଡ଼ିଲୁଣି ଯିବା ପାଇଁ। ତ ଏଠି ମୁଁ ସ୍କୁଟି ବାହାର କରୁଛି ଏବେ। ତ ଏଠି ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ ମୋ ଭାଇ। ଏବେ ଆମେ ବାହାରିଲୁ। ଏବେ ଆମେ ଏଠି ଆସି ପହଞ୍ଚିଗଲୁ ଯେଉଁ ସୋରୁମ୍ରେ। ଆକ୍ଚୁଆଲି ଆଜି ଆମେ ଗାଡ଼ି ନେବା ପାଇଁ ଆସିଛୁ ମୋ ଭାଇର। ତ ଏଇ ଗାଡ଼ି ଆମେ ସବୁ ସେ ସୋରୁମ୍ରେ ଦେଖୁଥିଲୁ। ତ ସେ ମୋ ଗାଡ଼ିରେ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଛି। ଆକ୍ଚୁଆଲି ଏଠି ସବୁ ହେଲମେଟ୍ ଥିଲା ଆଉ ଗାଡ଼ି ବି ସବୁ ଥିଲା, ତ ମୁଁ ତା ଟିକେ ଭିଡ଼ିଓ ସୁଟ୍ କରିଦେଇଛି। ଆକ୍ଚୁଆଲି ମୋ ଭାଇ ଏଠି ଦେଖୁଥିଲା, ଇଏ ହେଉଛି ମୋ ସାନ ଭାଇ, ତ ଏଠି ଦେଖୁଥିଲା ହେଲମେଟ୍ କେଉଁଟା ନେବ ବୋଲି, ତ ଆମେ ସେଇଟା ଦେଖୁଥିଲୁ ଏଠି। ତ ସେ କହୁଥିଲା ସେ ଉପରେ ଯେଉଁ ଟାଇପ୍ର ସେଇଭଳିଆ ହେଲମେଟ୍ ନେବ ବୋଲି। ତ ଏଇ ଯେଉଁ ଗାଡ଼ିଟା, ଏଇ ଗାଡ଼ିର ଏଇ ଟାଇପ୍ର ସେ ଆଉ ଗୋଟେ କଲର୍ର ଗାଡ଼ି ନେଇଛି। ଏଇଟା ହେଉଛି କଲର୍, କିନ୍ତୁ ସେ ଆଣିଛି ଗୋଟେ, ସେଇଟା ହେଉଛି ବ୍ଲାକ୍ କଲର୍। ଆକ୍ଚୁଆଲି ଏଠି ସୋରୁମ୍ରେ ଆମେ ଅପେକ୍ଷା କରିଛୁ, ତ ମୁଁ ସେଠି ଟିକେ ଫଟୋ ସୁଟ୍ କରିଦେଇଥିଲି। ତ ଏଠି ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ବାଇକ୍ ଭଳିଆ ସବୁ ରଖାହେଇଛି, ଏଇଟା ବଢ଼ିଆ ଦେଖାଯାଉଥିଲା। ତ ମୁଁ ସେଇଟା ଟିକେ ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଆଉଥରେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇସବୁ ବୁଲେଟ୍ ଗୁଡ଼ା ଖୋଳ ଭିତରେ ରଖାହେଇଛି ଆଉ ବଢ଼ିଆ ଦେଖାଯାଉଛି, ଛୋଟିଆ ଛୋଟିଆ। ତ ମୁଁ ତା ଟିକେ ଭିଡ଼ିଓ କରିଦେଲି, ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଆମେ ବସିଛୁ, ଅପେକ୍ଷା କରୁଛୁ। ତ ବାପୁ ଫୋନ୍ କରିଥିଲା, ବାପୁ ହେଉଛି ମୋ ସାନ ଭାଇ। ତ ସେ ଫୋନ୍ କରିଥିଲା, ସେ ଯେଉଁ ଯିଏ ଗାଡ଼ି ଦେବେ ସିଏ କାଗଜପତ୍ର ନେଇକି ଯାଇଛନ୍ତି, ତ ଖାଲି ଡେଲିଭରି ଦେବେ ଆଜି ଗାଡ଼ିର।
ଏଇ ଡେଲିଭରି ପାଇଁ ଆମେ ଏଠି ଅପେକ୍ଷା କରିଛୁ। ଆକ୍ଚୁଆଲି ଏଇଠି ଆମେ ବହୁତ ସମୟ ଅପେକ୍ଷା କଲୁ। ଏବେ ଆମେ 12ଟାରେ ଆସି ଏଇଠି ପହଞ୍ଚିଲୁ, ଆଉ 12ଟାରୁ ସେ ଏବେ ଆସି 2ଟା ବାଜିଗଲାଣି। ତ ଏଠି ବ୍ୟାକ୍ ସାଇଡ଼ରେ ସବୁ ଫଟୋ ଗୁଡ଼ା ଲାଗିଛି। ସେଇଟା ହେଉଛି ପୁରୁଣାର ଯେଉଁ ଆଗ କାଳରେ ଯେଉଁ ଗାଡ଼ି ଗୁଡ଼ା ଥିଲା, ସେଗୁଡ଼ାକ ଲାଗିଥିଲା। ତ ମୁଁ ତା ଟିକେ ଭିଡ଼ିଓ ସୁଟ୍ କରିଥିଲି ବ୍ୟାକ୍ ସାଇଡ଼ର। ତ ବାପୁ କହୁଥିଲା ଯେ ସେଗୁଡ଼ା ସବୁ ଆଗ କାଳର ଗାଡ଼ି ଗୁଡ଼ା। ତ ଏଇଠି ଦେଖନ୍ତୁ, ମୋ ଭାଇ ବସିଛି, ଫୋନ୍ ଟିପୁଛି। ତ ଏଠି ଦେଖନ୍ତୁ, 2:30 ବେଳକୁ ସେ ଡେଲିଭରି ଦେଲେ ଯାଇକି ଗାଡ଼ିର। ଏଇଟା ହେଉଛି ମୋ ଭାଇର ଗାଡ଼ି। ତ ଏଇଟା ସେ କିଣିଲା। ଏଇଟା ହେଉଛି ବୁଲେଟର ନୂଆ ମଡ଼େଲ ଗୋଟେ ଏବେ ବାହାରିଛି। ତ ସେଇଠି ବସିକି ଦେଖୁଥିଲା କେମିତି ଟିକେ ଲାଗୁଛି। ତ ଫାଷ୍ଟ ଟାଇମ୍ ଚଲେଇବ ତ ସେ ଟିକେ ଦେଖିଦେଉଥିଲା ଅନ୍ କରିକି। ତ ଏଠି ଏବେ ସେ ଗାଡ଼ି ରଖିକି ଭିତରକୁ ଗଲା। ତାକୁ ଡାକିଲେ, ଯେଉଁ ଗାଡ଼ି ସାଙ୍ଗରେ ଯେଉଁ ହେଲମେଟଟା ଦେଉଛନ୍ତି, ସେଇଟା ସେ ଆଣିବାକୁ ଗଲା। ତ ଏବେ ଆମେ ବାହାରକୁ ପଳେଇ ଆସିଲୁଣୁ। ଏଇ ଦେଖନ୍ତୁ, ସେ ଏଇ ହେଲମେଟଟା ଆଣିଲା। ଏବେ ସେ ଗାଡ଼ିରେ ବସିଛି, ସେ ତା ଗାଡ଼ିରେ ଯିବ ଆଉ ମୁଁ ସ୍କୁଟିରେ ଯିବି। ଦେଖନ୍ତୁ, ଏଇଟା ଟିକେ ମୁଁ ସୁଟ୍ କରିଦେଇଛି। ତ ଏବେ ବହୁତ ଲେଟ୍ ହେଇଗଲାଣି, ତ ଆମେ ଘରକୁ ବାହାରିଲୁ। ଏବେ ସେଇଠି ପେଟ୍ରୋଲ ପକେଇକି ଆସିଲା ଗାଡ଼ିରେ। ତ ଏଠି ମୋ ପୁଅ ଏଠି ଖେଳୁଛି ଆମ ଦୋକାନ ବାହାରେ। ତ ଏଠି ଗାଡ଼ିଟା ରଖାହେଇଛି, ତ ମୁଁ ତା ଟିକେ ଆଉ ଟିକେ ସୁଟ୍ କରିଦେଲି। ତ ଏ ଗାଡ଼ିର ନାଁ ହେଉଛି କଣ୍ଟିନେଣ୍ଟାଲ GT 650 twin. ତ ଏ ଗାଡ଼ିଟା ଏବେ ନୂଆ ବାହାରିଛି। ତ ମୋ ବୋଉ ତାକୁ ଟିକେ ଦେଖୁଥିଲା। ତାପରେ ବାହାରେ ରଖା ହେଇଛି ତ ସେ ଟିକେ ତାକୁ ଘୋଡ଼େଇ ଦେଲା, ଧୂଳି ଫୁଳି ପଡ଼ିବ ତ ସେଥିପାଇଁକା। ଆଉ ସିଏ ହେଉଛି ମୋ ଦାଦାଙ୍କ ପୁଅ। ତ ଏଠି ଦେଖନ୍ତୁ, ଏଇଠି ପଛପଟେ ଆମ କାର୍ ଥୁଆ ହେଇଛି, ଆଉ ସେପଟେ ମୋ ପୁଅ ଏପଟ ସେପଟ ହେଉଛି, ଆଉ ଏପଟେ ମୋ ସ୍କୁଟି ରଖା। ତ ସେଠି ସବୁ କାମ ସରିବା ପରେ ମୁଁ ଏଠିକି ପଳେଇ ଆସିଥିଲି ଆମ ଦୋକାନକୁ। ତ ମୁଁ ମୋ ହଜବେଣ୍ଡଙ୍କ ପାଇଁ ଲଞ୍ଚ ନେଇକି ଆସିଥିଲି। ଦେଖନ୍ତୁ, ସେ ଫୋନରେ ବ୍ୟସ୍ତ ଥିଲେ। ତ ଏବେ ମୁଁ ସକାଳେ ଜଷ୍ଟ ଖାଲି ଭାତ ଖାଇକି ପଳେଇ ଆସିଥିଲି, ତ ପଳେଇଥିଲି। ତ ଏବେ 4ଟା ଅଲରେଡ଼ି ବାଜିଗଲାଣି, ତ ମୋତେ ଭୋକ ହେଉଥିଲା, ତ ମୁଁ ଏଇ ସିଙ୍ଗଡ଼ାଟା ଖାଉଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଖାଇଛନ୍ତି କି ନାହିଁ କହିବେ। ଏଇଟା ମୁଁ ସ୍କୁଲ ଟାଇମ୍ରେ ବହୁତ ଖାଏ, ତ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଆଉ ତ ମୋ ହଜବେଣ୍ଡ ସେପଟରେ ଫୋନରେ କାମ କରୁଛନ୍ତି ତାଙ୍କର।
ରବିବାର ଥିଲା ତ ଏତେ କିଛି ଦୋକାନରେ ବେଶୀ କିଛି କାମ ନଥିଲା ଆଜି। ତ ଏବେ ମୋ ହଜବେଣ୍ଡ ସେପଟେ ଲଞ୍ଚ କରୁଛନ୍ତି। ମୁଁ ତାଙ୍କ ପାଇଁ ରୁଟି ଆଉ ସନ୍ତୁଳା ନେଇ ଆସିଥିଲି ଆଉ ମୁଁ ଏଇଟା ବସି ଖାଉଛି। ତ ଏଠି ତାଙ୍କର ଫୋନ୍ ଆସିଲା, ସେ ଲଞ୍ଚ କରିବା ପରେ ପଳେଇଲେ, କାମ ପଡ଼ିଲା ତାଙ୍କର, ତ ସେଥିପାଇଁ। ତ ଏଠି ମୁଁ ଦୋକାନରେ ବସିକି ଏଇ କୋଳିଟା ଖାଉଥିଲି। ଏଇଟା ହେଉଛି ଗୋଟେ, ଏଇଟାକୁ କ'ଣ କୁହନ୍ତି ମୁଁ ଜାଣିନି। ତ ଏଇଟା ଗୋଟେ ବଡ଼ ବଡ଼ ଟାଇପ୍ର କୋଳିଟା, ଏଇ ଟାଇମ୍ରେ ଏଇଟା ମିଳେ। ତ ଏଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ମୁଁ ଦୋକାନରେ ବସି ଏଇଟା ଖାଉଥିଲି। ତାପରେ କିଛି ସମୟ ପରେ ଦୋକାନ ବନ୍ଦ କରି ମୁଁ ଘରୁ ପଳେଇ ଆସିଲି।
ତ ଏଇ ଜାଗାଟା ହେଉଛି, ମୁଁ ଆସିଥିଲି ଏଠିକି ସଉଦା ନେବାକୁ। ଆମ ଯେଉଁ ଗ୍ରୋସରୀ ଦୋକାନଟା ଅଛି ସେଠି, ସେଥିପାଇଁ ସଉଦା ଦରକାର ଥିଲା। ତ ମୁଁ ଦୋକାନକୁ ଆସିଥିଲି ସଉଦା ନେବା ପାଇଁ। ମୁଁ ଆମ ଦୋକାନ ବନ୍ଦ କରିବା ପରେ ଏଠିକି ଆସିଥିଲି। ହ୍ୟାଲୋ, ତ ଏବେ ମୁଁ ଆସି ଘରେ ପହଞ୍ଚିଲି ଆଉ ମୋ ପୁଅ ବାଥରୁମ୍ ପଳେଇଛି ଆସିକି ସାଙ୍ଗେ ସାଙ୍ଗେ। ତ ମୁଁ ଆସିକି ପହଞ୍ଚିଲି ଆଉ ଏବେ ତ ବହୁତ ଲେଟ୍ ହେଇଗଲା ଆଜି ଆସିକି। ଆପଣମାନେ ତ ଦେଖିଲେ କ'ଣ କାମ ଥିଲା। ତ ଏବେ ଆସି ମୁଁ ପହଞ୍ଚି ସାରିଲିଣି ଆଉ କାମ କିଛି ବି ହେଇନି ଏବେ ଯାକେ। ଆଉ ଏବେ ଖାଲି ମୂଳା ଆଣିଛି, ମୂଳାଟା ଭାଜିଦେବି। ଆଉ ଭାତ ଡାଲି ତ ଅଛି, ସକାଳେ ଯେଉଁ କରିଥିଲି ଅଛି। ଆଉ ମୂଳା ଭାଜିଦେବି ଆଉ କାକୁଡ଼ି ଅଛି, ଟିକେ ସାଲାଡ଼ କରିଦେବି ଆଉ ହେଇଯିବ ଆଜିର ଡିନର୍। ତ ସେଥିପାଇଁକା ଆଉ କିଛି ବେଶୀ କିଛି କରିବିନି। ତ ଭଜା କରିବି ଆଉ କିଛି ସେୟାର ବି କରିନି। ତ ଆଜି ପାଇଁ ମୋ ଭିଡ଼ିଓ ମୁଁ ଏତିକି ରଖୁଛି ଆଉ ଦେଖାହେବି ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓରେ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଯାଉଛି ଏବେ ଟିକେ ରୋଷେଇ କରିଦିଏ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ଆଜି ପାଇଁ ମୋ ଭିଡ଼ିଓ ମୁଁ ଏତିକି ରଖୁଛି ଆଉ ଦେଖା ହେଉଛି ପୁଣି ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।